ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ଏବଂ ଏଭଳି ସ୍ଥିତି ଜାରି ରହିବ। ଏବଂ ଆପଣ ଦେଖିପାରୁଥିବେ, ଆମ ସ୍କ୍ରିନ୍ରେ ରହିଛି 29 ତାରିଖ ବା ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସବୁ ଜାରି ହୋଇଛି। ଆପଣ ଦେଖିପାରୁଥିବେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆପଣ ଯଦି ଦେଖିପାରିବେ, ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ସମୟରେ କ'ଣ ରୁହେ ସ୍ଥିତି, ୱିଣ୍ଡ ସ୍ପିଡ୍ ମଧ୍ୟ କେତେ ରୁହେ, 30ରୁ 40 କିଲୋମିଟର ବେଗରେ ଆପଣ ଦେଖିପାରୁ, କ୍ଷମା କରିବେ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଯାହା ସୂଚନା ରହୁଛି ଏବଂ ସାମାନ୍ୟ ବିଜୁଳି ଘଡ଼ଘଡ଼ି ସହ ଅତି ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି ଦେଖିବା, ଏହା ପରେ 30 ତାରିଖ ପାଇଁ, ଯାହାକି ଆସନ୍ତାକାଲି ପାଇଁ ଏଭଳି ପାଗ, ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ 30 ତାରିଖର ୱାର୍ଣ୍ଣିଂ ଉପରେ ଯଦି ନଜର ପକାଇବା, ଆପଣ ଦେଖିପାରୁଥିବେ ପାଖାପାଖି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଇ ଜିଲ୍ଲାଗୁଡ଼ିକ କ'ଣ କ'ଣ ରହିଛି, ଆମେ ଆପଣଙ୍କୁ ଦେଖାଇଦେବୁ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ସମୟରେ ଏଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଅତି ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଯଦି ଦେଖିବା ପରଦିନ ପାଇଁ, ଆସନ୍ତାକାଲିର ଆମେ ବର୍ତ୍ତମାନ ଦେଖାଉଥିଲୁ, ଆସନ୍ତାକାଲିର ଯେଉଁ ତଥ୍ୟ ଥିଲା ତାହା 31 ତାରିଖ ବା ପରଦିନ ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିପାରେ। ଏବଂ 31 ତାରିଖ ସକାଳୁ କ'ଣ ରହିବ ସ୍ଥିତି, ସେ ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି। ଆପଣ ଦେଖିପାରୁଥିବେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ପାଖାପାଖି ଆପଣ ଦେଖିପାରୁଥିବେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଦକ୍ଷିଣ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ୟେଲୋ ଆଲର୍ଟ ଅଲରେଡ଼ି ଜାରି କରାଯାଇ ସାରିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ଏବଂ ବର୍ଷା ସାମାନ୍ୟ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି ଏଭଳି ସ୍ଥିତି ଆପଣ ଦେଖି ନଜର ପକାଇବେ, ପାଖାପାଖି 4 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଜାରି ହୋଇସାରିଛି ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ଏବଂ 4 ତାରିଖ ବେଳକୁ ସାଧାରଣତଃ କମିଯାଇପାରେ, କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରୁ ଧୀରେ ଧୀରେ କମିବ ଏବଂ ଏହା ପରଠୁ ପାଣିପାଗରେ ପରିବର୍ତ୍ତନ ଆସିବ ଏବଂ ତାପମାତ୍ରା ବୃଦ୍ଧି ପାଇବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।